ତିଗିରିଆ ବ୍ଲକରେ ସମବାୟ ବିଭାଗ ପକ୍ଷରୁ ବ୍ଲକ୍ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। କଟକ ଜିଲ୍ଲା ତିଗିରିଆ ଗାନ୍ଧୀପଡ଼ିଆଠାରେ ସମବାୟ ବିଭାଗ ପକ୍ଷରୁ ବ୍ଲକ୍ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ତିଗିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ସନ୍ଦ୍ରେନ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ, ସସ୍ମିତା ରାଉତ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଅଭୟ କୁମାର ଲେଙ୍କା ଓ ସଭାପତି ସୁଭାଷ ପାଢ଼ୀ, ଭାଗୀରଥୀ ନନ୍ଦ, ଉପାଧ୍ୟକ୍ଷ ମାନସ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କୃଷି କ୍ଷେତ୍ରରେ କୃଷକମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ତା ଉପରେ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ତିଗିରିଆ ବ୍ଲକରୁ ଆମ ପ୍ରତିନିଧି ଦିଲ୍ଲୀପ କୁମାର ବାରିକଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ସେବା ବା କର୍ମଶାଳା ହେଇଥିଲା, କ'ଣ କ'ଣ ଏଥିରେ?
ଆମର ଏ କର୍ମଶାଳା ସାରା ରାଜ୍ୟରେ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଭାରତବର୍ଷର ଗୋଟିଏ ରାଜ୍ୟ ଓଡ଼ିଶା ରାଜ୍ୟ, ଯେଉଁ ଜାଗାରେ ଆମର 67% ଲୋକଙ୍କୁ ପାଖାପାଖି କୃଷି ଋଣ ଦିଆଯାଏ ଆମ ସମବାୟ ଜରିଆରେ, ଏବଂ ସେଇ ସମବାୟ ଜରିଆରେ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଶୃଙ୍ଖଳିତ କରିବା ପାଇଁ ଆମର ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଜୟତୁ ସମବାୟ କାର୍ଯ୍ୟକ୍ରମ, ସମବାୟ ପ୍ରତ୍ୟେକ ଦୁଆର ମୁହଁରେ ଏ କାର୍ଯ୍ୟକ୍ରମ କରିବା ସହିତ ଚଳିତ ବର୍ଷ ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କର୍ମଶାଳା ଜରିଆରେ ଲୋକମାନଙ୍କୁ ଜଣାଯାଏ। ଆମର ତିଗିରିଆ ବ୍ଲକରେ ପାଖାପାଖି 70%ରୁ ଅଧିକ ଲୋକ ନେଉଛନ୍ତି, ଯାହା ଅନ୍ୟାନ୍ୟ ଆଭରେଜ ତୁଳନାରେ ଅଧିକ। ତଥାପି ଯେଉଁ ଆଉ 20 ଆଉ 30% ଲୋକ ପାଖାପାଖି ଚାଷୀ ଲୋକ ଯେଉଁମାନେ ପଞ୍ଜୀକରଣ ହେଇଛନ୍ତି।
ପ୍ରିୟ ମନ୍ତ୍ରୀ ଆମର ରାଜା ଭାଇ ଏଥିରେ ନିର୍ଦ୍ଦେଶ ଦେଇ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। ଯାହା ହଉ, ଖୁସିର କଥା ଆମ ଚାଷୀ ଭାଇମାନଙ୍କ ପାଇଁ। ଆମର ବେଶୀ ଉପକୃତ ହେଉଛନ୍ତି କେବଳ ଆମ ରାଜା ଭାଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଧାନସଭାରେ ଲବି କରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଯେଉଁ ସୁଧ ଛାଡ଼ ପାଇଁ ଲବି କରି ଆଣି ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମେ କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ମୁଁ ଆମର ରାଜା ଭାଇକି କୃତଜ୍ଞ ଜଣାଉଛି ଓ ପ୍ରଣାମ ଜଣାଉଛି।
ମହିଳା ଗୋଷ୍ଠୀମାନେ ଅଛନ୍ତି?
ଆମର ଯେଉଁ ମହିଳା ଗୋଷ୍ଠୀମାନେ, ମା ଭଉଣୀମାନେ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜା ଭାଇ ବହୁତ କିଛି କାର୍ଯ୍ୟକ୍ରମ ଆମ ମା ଭଉଣୀମାନଙ୍କ ପାଇଁ କରିଚାଲିଛନ୍ତି।